କେଇଥରକୁ ପଇଲା? ଦିଥରକୁ।
ଆପଣମାନେ ଭାବୁଥିବେ ମୁଁ କାହିଁକି ହସିଲି। ଆରେ, ହସିବାର କାରଣ ହେଉଛି ଦେବ ଭାଇ ଦିଥର ବାହା ହେଲେ। ମାନେ ପୂର୍ବରୁ ଥରେ ମ୍ୟାରେଜ ଥିଲା, ଏବେ ଆଉ ଗୋଟେ ମ୍ୟାରେଜ। ଦେଖିବେ କେମିତି? ଚାଲନ୍ତୁ ଦେଖିବା।
ଏଇଟା ହେଉଛି ତାଙ୍କର ଓରିଜିନାଲ୍ ମ୍ୟାରେଜ୍ ଆଉ ଆମେ କରେଇଛୁ ସେକେଣ୍ଡ ମ୍ୟାରେଜ୍, ଯେଉଁଟାକି ଆମ ଗୀତରେ। ଚାଲନ୍ତୁ ଦେଖିବା। ଆପଣମାନେ ତ ଦେଖିଲେ ସେକେଣ୍ଡ ମ୍ୟାରେଜ୍ଟା କେମିତି ହେଲା। ଚାଲନ୍ତୁ, ସୁଟିଂଟା କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। So hello everyone, this is Deepak, welcome to my vlog. ଆପଣମାନେ ତ ଜାଣିସାରିବେଣି ଆଜିର ବ୍ଲଗ୍ଟା କାହା ଉପରେ। ଚାଲନ୍ତୁ, ବ୍ଲଗ୍କୁ ଆଗକୁ ନେବା।
ଭାଇ, 1500 ଛୁଆକୁ ନେଇକି ଆଇଛ ବାହାଘର କରିବା, କେସ୍ ଖାଇବ।
अरे साला, ये तो अलग फ्रॉड चल रहा है।
1500 ଛୁଆକୁ ନେଇକି ଆସ ବାହାଘର କରିବା, କେସ୍ ଖାଇବ। ମୁଁ ଦେବି କେସ୍। ବୟସ ହେଇନି ଛୁଆର।
ସେ ଆଜି ପାଇଁ ତାର ପୁରିଯାଇଛି, ବୟସ ପୁରିଯାଇଛି। ଆଜି ପାଇଁ 18, ଆଜି ପାଇଁ 18, ଆଜି ପାଇଁ 18।
ରେଡି, ଏଠି ବାଜା ହେଲା ବି ରେଡି ହେଇଗଲେଣି ତିନି ଜଣ। ଚାଲ ଦେଖିବା କଣ ହଉଛି। ନଡିଆ ବାଡିବ ରାକେଶ ମୁଣ୍ଡରେ। କେମିତି ଲାଗୁଛି ଖରା ଦିନ? ରେଡି ହେଲାଣି ସେଟଅପ୍, ଯିବ।
କହିବନି ଯେ ନୀରବତା ହିଁ ସବୁ କିଛି କହିଦିଏ, ତେଣୁ ମୁଁ ଦେବ ବିଷୟରେ କିଛି କୁହେନି।
ତୋର ଏଇଟା ହେଇ।
ଆଉ ଇଏ ଯାହା ବିଷୟରେ ନ କହି ଇଏ ଆସିକି ଛିଡ଼ା ହେଇଗଲା। ତ କଥା ହେଲା ଏଇଆ ଯେ କି କିଛି ଦିନ ଗ୍ୟାପ୍ ନେଇଥିଲି, ଟିକେ ଦେହ ଅସୁସ୍ଥତା ଥିଲା, ତାପରେ ଏବେ ବି ଅସୁସ୍ଥତା ଅଛି, କିନ୍ତୁ ଏମାନଙ୍କ ପାଇଁ ପୁରା ସୁସ୍ଥ ଅଛି କାମ କରିବା ପାଇଁ। ତ କହିପାରୁନି ଏଇଟା ବୋଧ ହୁଏ ଏମାନଙ୍କ ସହିତ ଆଜି ହବ କି କ'ଣ, ମାନେ ଶେଷ, କାରଣ ପରେ ଟିକେ ମୋର ବ୍ରେକ୍ ନେବାର ଅଛି। କିନ୍ତୁ ଯେହେତୁ ଗୋଟେ ବାହାଘର ଗୀତ, ତ ସେଥିପାଇଁ ନିଜକୁ ଟାଇମ୍ ଦେବାକୁ ପଡ଼ିଲା। ତ ଆଜି ପୁରା ମାହୋଲ ଦେଖିପାରୁଥିବେ ପୁରା କେମିତି ଅଛି ପୁରା।
ଡକ୍ଟର ବାବୁ ଆଜି ମନା କରୁଛନ୍ତି ଚାଲିବା ପାଇଁ, କିନ୍ତୁ ବାବୁ ଆମ ଗହଣରେ ଏବେ ଦୌଡୁଛନ୍ତି।
ଆଉ ସେ ଛତୁ ଖାଉଛି, 7.5 ଲକ୍ଷ ଟଙ୍କା କେଜି ଛତୁ।
ତ ନିହାତି ମୁଁ କହିଲି ସେଇଟା କେବଳ ଏମାନଙ୍କ ଭଲ ପାଇବାରେ ଦୌଡ଼ୁଛି। ତ କହିବି ପୁରା ୟୁନିଟ୍ ଦେଖିପାରୁଥିବେ ସବୁ ପୁରା ଏବେ ହଳଦୀ ବସନ୍ତ ପୁରା ଦେଖାଯାଉଛନ୍ତି କେମିତିକା। ଯେ ବର୍ତ୍ତମାନ ଏମାନେ ସମସ୍ତେ କଣ୍ଟେଣ୍ଟ ଚିନ୍ତାରେ ବର୍ତ୍ତମାନ ପାଇଁ ମୋର ଭ୍ୟୁ ଯାଉଛି ବୋଲି ସମସ୍ତେ ମୋତେ ହିଁ ବର୍ତ୍ତମାନ ପାଇଁ ନେଇକି ମୋର ଆଡ଼ିକି ମୋବାଇଲ ଦେଖିକି ଭ୍ୟୁ ନେବେ।
ନିଜେ ରେଡି ହେଇଯିବ। ସମୟ।
ତାହେଲେ ଆଲୋ।
ଏ ଲୋକଟା ଭାରି କଷ୍ଟରେ ଜୋତା ଖୋଲି।
କାହିଁ ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ ମ? ହଁ।
ଟେନସନ। କେମିତି ଲାଗିଲା ଜୋତା ଖୋଲିବାକୁ କୁହ? ଭାଇ, ଜୋତା ଖୋଲିବାକୁ କେମିତି ଲାଗିଲା ସମୟ?
ରଖିଦେଲେ ଜଣା ପଡିବ।
ସମୟ, ତୋର ଇଚ୍ଛା ନଥିଲା ନା ସୁ ଖୋଲିବାକୁ? କଷ୍ଟ ଦଉଛ ଆଉ। ଦେଖୁନ କେତେ କଷ୍ଟ।
ଯିବା ଯିବା ଯିବା।
ବାବୁ ମୁଣ୍ଡରେ ବାଡେଇ ଦିଅ।
କଣ ତୋରି ମୁଣ୍ଡରେ ମାଡ଼ ହବ? ଇଏ କୋମାକୁ ପଳେଇ ମାଡ଼ ହେଲେ।
ଯିବା ଯିବା ଯିବା।
ଦେଖ, ଇଏ ଧୂପକାଠି ଲଗାଉଛନ୍ତି, ଅଭ୍ୟାସ ଅଛି ତାଙ୍କର, ମାନେ ଧୂପକାଠିର ଅଭ୍ୟାସ। ଧୂପକାଠି ପାଇଁ ନଥିଲା, ବୁଝିବା ଲୋକ ଠିକ ବୁଝି।
ଛି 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 ଛି।
ଆଉ ଆଜି ସୁଟିଂ ମୋର ବହୁତ ପୂର୍ବରୁ ହେବାର ଥିଲା। ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କ ପାଇଁ ମୋର ସୁଟିଂ ଆଜି ଡିଲେ ହେଇଛି। ଗୋଟେ ହେଲେ ଡି ଦୀପକ, ଆଉ ଗୋଟେ ହେଲେ ମୋର ଯେ ପର୍ସନାଲ ଜାଣନ୍ତି ଡିଓପି ମିଷ୍ଟର ବିଜୁ ବାବୁ।
ପ୍ରଥମେ ମୁଁ ଆସି ପହଞ୍ଚି।
ଡି ଦୀପକ ମାନେ ନା ଆଜି ପାଇଁ ନୁହେଁ, ଆଉ ପୂର୍ବରୁ ସୁଟିଂ କରିବାର ଥିଲା, କିନ୍ତୁ ହିରୋ ହିରୋଇନଙ୍କ କଥା କହିବି ତ ସେମାନେ ବିଳମ୍ବ କରିନାହାନ୍ତି।
ଆମେ ପ୍ରଥମେ।
ସେ ଯୋଉଦିନ ରାଜି ଥିଲେ ଏ ବ୍ୟକ୍ତିଙ୍କ ପାଇଁ।
ଏ ଡିଓପି କହୁଛି ସବୁ ମିଛ ମନରେ କହୁଛନ୍ତି। ବିଜୁ ଜନତା ଦଳ କ୍ୟାମେରା ରେଡି। ସେପଟେ ସବୁ ମସୁରୀ ନାଇଁ ବଇଛନ୍ତି।
ଶୁଣ, ସବୁବେଳେ ତମେ ଗାଳି କଲ, ତମେ
ଇଏ ହଉଛି ସମ୍ପୁରୀ, ସମ୍ପୁରୀ ଚୁଟି ଦେଖ।
ସପୁରୀ ସପୁରୀ।
ସମ୍ପୁରୀ କଣ?
ଜଣେ ନ ଆସିବ ତାର କିଛି କାରଣ ଥିବ, କହିବ ମୁଁ ସମସ୍ତେ ବୁଝିପାରିବ। ବାବା ଚାଲ।
ଝାବାସ।
ଓକେ।
ଚାଲିଲା ନଡ଼ିଆ ବାଡ଼ା ବାଡ଼ି।
ବୁଝୁଯିବା।
ଟ୍ରେନ୍ ଫିଟିଂ ହଉଛି, ଚାଲିବ ଆଜ୍ଞା।
ଭାଇ, ବାଡ଼ା ବାଡ଼ା।
ନଡ଼ିଆ।
ବନ୍ଦ କର।
ରେଡି ଚାଲ। ବର୍ତ୍ତମାନ ସମୟ ସାଢ଼େ 8ଟା।
ଯିବ ସେଠି ରେଡି ହେଇଗଲାଣି।
ପ୍ରେମ ବାବୁ, କ'ଣ ବୁଝଉଛ? କ'ଣ ହେଇଛି ବାବା? କ'ଣ ହେଇଛି? ଚୁଟିଟା ଦେଖାଅ। କଷ୍ଟ କରିଛ ଚୁଟି ପାଇଁ। ରେଡି। ହଁ, ବେସନ ଗୋଳା ହେଲା, ପକୁଡ଼ି ହବ। କଣ ହବ?
ପକୁଡ଼ି, ଖାଲି ପିଆଜ ଗୋଳେଇଲେ ପକୁଡ଼ି ହବ।
ଫାଷ୍ଟ କିଏ ଖାଇବ କିଲୋ? ତମେ ଖାଇବ?
ଛାଣିବ କିଏ?
ଏ ନାରୀ ଜାତି କଣ ହାଁ ହାଁ ହଉଛ?
ଯିଏ ମାରିବ, ଯିଏ ମାରିବ, ପୁରା ଏଇ ବିଲେଇ ଭଳିଆ। ଲେଟ୍ କିଛି ନାହିଁ, ତାହେଲେ ବିଜୟ ଗଲେ। ଚାଲ ଚାଲ ଚାଲ, ଟିକେ ପାଣି ପକେଇ।
ହଳଦୀ ବୋଳା ହେଲା, ବୋଳୁନ। ହଁ, ବା ବା। ବଳି ପକା, ବଳି ପକା। 5, 6, 7, go. କାଲା କାଲା ହିରୋଇନ କାଲା, ତାଙ୍କ ଡିସ୍କସନ୍ ଚାଲିଛି। ବୋପା ମା, ଏଠି ଖେଳ। ହଁ, ଚାଲିଲା ଚାଲିଲା, ଚାଲେ।
ଯିଏ ହଳଦୀ ପାଖକୁ, ସମସ୍ତେ ଯାଅ, ହଳଦୀ ପାଖକୁ ଯାଅ, ସମସ୍ତେ ହଳଦୀ ପାଖକୁ ଯାଅ।
ସେପଟେ ଦୌଡ଼ିଲେ, ହଳଦୀ ପାଖକୁ ଦୌଡ଼ିଲେ, ଚାଲେ ଚାଲେ।
ଚାଲ ଚାଲ।
ଯାଉଥା ଯାଉଥା ଯାଉଥା, ଯେପର୍ଯ୍ୟନ୍ତ କୁହାଇନି ଯାଉଥା।
ଏକୁସିଆ ଛୁଆ ଏଇଭଳିଆ ତମ ଗାଁରେ ହବନି କାଠୁଆ। ଏକୁସିଆ ଛୁଆ କାଟେ ସେଟା ପାଣିଆ ପାଣିଆ ବାହାରେ।
ଥିଲା ଏମିତି କହିବେ ମୋରି ବେଳକୁ କୁହନ୍ତି।
ହସୁଛି ନା ନା।
ଆକ୍ଚୁଆଲି କଣ ବାବୁଲି, ବାବା, ସେଟା କଣ ଥିଲା ଏଗୁଡ଼ା?
ପାଣି ପକେଇ ତା ଉଦା କରିଦେଲୁ। ହଉ।
ମତେ କହିଲେ ପୁରୀ।
ହଁ, ବସ ବସ ବସ, ବସିଯା।
ତମେ ସବୁ ଗୋଟେ ଛୋଟ ପିଲା ନା?
ହୁଁ, ବସ।
ଏଇଠି ଟିକେ ନାଗରୁ।
ଏଇଠି ଟିକେ ନେବୁ।
ଡଲାର।
ସୁଟିଂ କରିବା ପାଇଁ ଯୋଉ ରହିଛନ୍ତି ବର୍ତ୍ତମାନ ପାଇଁ ଏଠି ସବୁ ଯୋଉମାନେ ବସିଛନ୍ତି, ଦେଖିବା ତ ଭାବୁଛନ୍ତି ମଧ୍ୟସ୍ଥି ଯେମିତି ବସିଛନ୍ତି, ବାହାଘରଟି ଯେମିତି ଆରେଞ୍ଜ କରିଥିଲେ। ଇଏ ତାଠାରୁ ଆଉ ଜଣେ ବସିଛନ୍ତି ଯିଏ, ଇଏ ବି ଯେମିତି ଆରେଞ୍ଜ ଯାହା ମାନେ ଇଏ ଯଦି 10,000 ପାଇବେ, ଭାଗବାଣ୍ଟ କରିକି ଇଏ ତାଙ୍କର 5,000 ନେବ ବସିଛି। ଆଉ ଇଏ ଯୋଉ ବସିଛନ୍ତି ସବୁ, ଏମାନେ ଯେମିତି ଏମାନଙ୍କୁ ଯୋଉ ମିଳେନି ନା କଣ, ମୋ ଛୁଆ ମୁହଁ ଯେମିତି ସବୁ ନେଇକି ଯିବେ। ତ ଯେମିତି ଇଏ ଦୁଇ ଜଣଙ୍କର ଯେମିତି କହିବି, ତାର ଗୋଟେ ଭଉଣୀ କ୍ୟାରେକ୍ଟର, ବଡ଼ ଭଉଣୀ କ୍ୟାରେକ୍ଟର ଅନିତା କରୁଛନ୍ତି। ତା ସହିତ ମାନସ ଯୋଉ କରୁଛି, ମାନସ ଦେଖିପାରୁଛେ, ଇଏ ବି ସେକେଣ୍ଡ ମ୍ୟାରେଜ ନୁହେଁ, ଇଏ କେତେ ଥର ମ୍ୟାରେଜ କଲାଣି।
20 ନମ୍ବର, 20 ନମ୍ବର।
51 ନମ୍ବର।
51 ନମ୍ବର।
ଛି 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 ଛି।
ମାନେ 51ଟା ସ୍ତ୍ରୀ ରଖିଛି ମାନସ, ଏଇଟା ଥମ୍ବନେଲ ରହିବ। ମାନେ ମାନସର 51ଟା ସ୍ତ୍ରୀ, ବୁଝିଲେ?
ହଁ।
ଇଏ ନିଜେ କହିଛି 51ଟା ସ୍ତ୍ରୀ।
ବାହାଘର ମୋର ଲାଇନ ଭିତରେ ମୁଁ 51 ଥର ବାହା ହେଇଗଲି।
ନା ନା, ଲୁଚେଇବନି। ତମେ ନିଜେ କହିଲ ତମର 51ଟା ସ୍ତ୍ରୀ କହିଲ ତ ନିହାତି ଭାବରେ। କିନ୍ତୁ ଆଉ ଗୋଟେ କହିବା, ଆଉ ସିପୁ ଭାଗ୍ୟରେ ବାହାଘର ପଡୁନାହିଁ, ଖାଲି ତା ଭାଗ୍ୟରେ ପଡୁଛି କଣ, କୋଉଠି ଭାଉଜ, କୋଉଠି ଭଉଣୀ ହବ।
ତା ଦେହରେ ରୁମ ଯେତିକି, ନାରୀ ସେତିକି ସେ ଏନ୍ଜୟ କଲାଣି।
ସିଏ ମତେ କହୁଛି ଯେ ରିକ୍ୱେଷ୍ଟ କରୁଛି, ଭାଇ କୋଉଠି ଗୋଟେ ମୋର ଏଇଭଳିଆ ଗୋଟେ ବାହାଘର ଫାଇନାଲ କର।
ଏ ଶୁଭ ମୁହୂର୍ତ୍ତରେ ଆପଣମାନେ ଆମ ଗଣରେ ଯୋଗଦାନ ଦେଇ କ'ଣ କେମିତି ଆଜିର ଏ ଶୁଭ ମୁହୂର୍ତ୍ତରେ ଆପଣମାନେ ଏଠି ଉପସ୍ଥିତ ରହି କ'ଣ କ'ଣ ଅନୁଭବ କରୁଛନ୍ତି?
ଦୀପ ଭାଇ, ଲେଟ୍ କରୁଛ, ପୁଣି କହିବନି ନା।
Who are you?
ତା ଚଡ଼ିର ଦାମ ହଉଛି 42,000।
ଏ
ପେମେଣ୍ଟ କଲାଠୁ ବାହାରି ମୁଁ।
ଏ ମୁଣ୍ଡଟା କାଟିକି କ'ଣ କରିବ ଅବସ୍ଥା ତମେ ଜାଣିନଥିବ, ଆଉ ଦିନେ ଲାଗିବନି ମୋ ସାଙ୍ଗରେ।
ମୁଁ ତା ପାଦ ଟିକେ ଲଗେଇଦେବି, ଇଏ କରିବି, ଏଇ ଜିନିଷ ଗୁଡ଼ା ବୁଝିପାରୁଛ ନା? ଆଚ୍ଛା ଆଚ୍ଛା ନା।
ବୁଝିପାରୁନ ହଉ।
ବାବୁ, ଡାଇରେକ୍ଟ ଆପ୍ଲାଏ କରିବି ତ।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଛି। କଣ ତ?
ସତର କଲେ ବୋଲି ଛୋଟ।
ଚୋରି ପଶିଗଲା, ତାମାନେ ଦାୟୀ କିଏ? ବାବାଇ ହାଣିଦବ ହେଲା, ତମ ଘର ପାଖରେ ଗାଇছে, ହାଣିଦବ ଭାଇ। ଦିଥରକୁ ପଇଲା।
ବରକୁ କରି ମାରିଦେବି ବିଧା ପିଠି ତଳକୁ, ପଡ଼ିଯିବ ସିଆଲି ସମୂହକୁ। ଏ ଫିଙ୍ଗି ଦିଅ ବାପା ସରକାରୀ କୁଅ, କହୁଥିବ ସିଏ ଉଅ ଉଅ ମୋ ବାପା।